କେଦାରନାଥ କି।
ରାସ୍ତା ଆପଣ ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ନାଇଁ, ଗୋଟେ ଘୋଡ଼ାଟେ ପେଲିଦେଲା। ଗୁଡ୍ ମର୍ଣ୍ଣିଂ। ସକାଳ 3:30 ସହିତ ଆମର ଶୁଭ ସକାଳ ହେଇଯାଇଛି। 5:30ରେ ଆମର ସମସ୍ତେ ରେଡ଼ି ହେଇଛନ୍ତି, ସବୁ ବାହାରିକି ଛିନଛତ୍ର ଭଳିଆ ରେଡ଼ି। ଆଜିର ଜର୍ଣ୍ଣି ଆମର ଷ୍ଟାର୍ଟ। ଆଜି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ ପୁଣି ଦେଖା।
ତମେ ମତେ ମଟର ପନିର ନେଇଦେଲନି।
ଚାଲ ରାତିରେ।
ଦେଇକି ମତେ ରଖିଦେଲେ ଖାଲି ହୋଟେଲକୁ ଚାଲ, ତମକୁ କଣ କରୁଛି ମୁଁ?
ରାତିରେ ଚାଲ। ଯାତ୍ରା ରେଜିଷ୍ଟ୍ରେସନର ସ୍କାନିଂ ଏବେ ସରିଯାଇଛି ଆମର। ବାକି ଆଗରେ ଗାଡ଼ି ମିଳିବ। କାଲି ଯେଉଁଟା ଦେଖେଇଥିଲି, ସେଇଠି ଆମେ ଗାଡ଼ି ଧରିବୁ। ଜଣକା 50 ଟଙ୍କା ଲେଖେ। ଚାଲନ୍ତୁ ଯିବା। ଆମ ଗାଡ଼ି ମିଳିଯାଇଛି, ଆମେ ଯାଉଛୁ ଗୌରୀକୁଣ୍ଡ। ଟ୍ରାକିଂ ଆମର ଏଠୁ ଆରମ୍ଭ। ଆପଣ ଦେଖିପାରୁଥିବେ, ଆମେ ଏମିତି ଉପରକୁ ଚାଲିକି ଯିବୁ। ଆଉ ଏଇଟା ହେଉଛି ମେନ୍ ବ୍ଲକ୍। ଆସିବାର ମୁଖ୍ୟ କାରଣ ହେଉଛି କେଦାରନାଥ। ତ ଆଜି ବାବାଙ୍କୁ 4ଟା ବେଳେ ସୁଦ୍ଧା ଆମେ ପହଞ୍ଚି ଦର୍ଶନ କରିବୁ। ଶୀତ ଏଠି ଜୋରେ। ଆଉ ଚାଲନ୍ତୁ ଯିବା, ସଫର ଆରମ୍ଭ କରିବା। ହର ହର
ମହାଦେବ, ବାବା କେଦାରନାଥ କି।
କିଭଳି ସକ୍ରିୟ ରାସ୍ତା ଆପଣ ଦେଖିପାରୁଥିବେ। ଆକ୍ଚୁଆଲି 6 ମାସ ଯାକ ଏଠି ବେପାର, ତେଣୁକରି ଗାଁ ଭିତରେ ପଶିକି ଯିବା କଥା। ଘୋଡ଼ା 5000 10,000 ନେବେ। ଆପଣ ଯଦି ପାଲିଙ୍ଗରେ ଯିବେ, 15ରୁ 20 ହଜାର ଖାଲି ଯିବା ଆସିବା। ଆପଣ ଯଦି ଚାଲିକି ଯିବେ, ତାହେଲେ ଫ୍ରି। ଜର୍ଣ୍ଣି ଆରମ୍ଭରୁ ପପୁ ଆଉ ପବିତ୍ରକୁ କେମିତି ଫିଲ୍ ହେଉଛି, ଟିକେ ପଚାରି ବୁଝିବା। କେମିତି ଲାଗୁଛି?
ଷ୍ଟାର୍ଟ ହେଲା ଏବେ।
ତାପରେ?
ବେଶୀ ବାଟ ଯାଇନି, 4 କିଲୋମିଟର ଆଗକୁ ଯାଇଛି, ଆହୁରି ଅଛି 18 କିଲୋମିଟର ଆଗକୁ।
ହଁ, ଫିଲ୍ଟା କେମିତି ଲାଗୁଛି?
ଫିଲ୍ଟା ଧୀରେ ଧୀରେ ହାଲିଆ ଲାଗିଲାଣି।
ପିଲା ଅମରନାଥ ଯାଇନାହାନ୍ତି, ତେଣୁକରି ତାଙ୍କୁ ନୂଆ ନୂଆ ଲାଗୁଥିବ। ଆମେ ଏଣ୍ଟ୍ରି ଗେଟ୍ରେ ପହଞ୍ଚିଯାଇଛୁ। ପିଲା ଆମର ଅପେକ୍ଷା କରିଛନ୍ତି। କ'ଣ ଠିକ୍ ଅଛି ତ? ପୁରା ରେଡ଼ି ତ? ପୁରା ହର ହର ଏଠି ରହିକି ଟିକେ ଷ୍ଟାମିନା ନେଉଛନ୍ତି। ଶୀତ ପ୍ରବଳ, କିନ୍ତୁ ପିଲା ଏଠି ଗରମ ଜ୍ୟାକେଟ୍ ଖୋଲିଲେଣି। ରାସ୍ତା ଏମିତି ହେଇଛି ଯେ ଘୋଡ଼ାର ନାଲରୁ ବି ନିଆଁ ବାହାରି ଯାଉଛି। ବସ୍, ଆଉ 2 କିଲୋମିଟର ଚାଲିକି ପିଲାଙ୍କ ଶୋଷ, କାହାର ଗୋଡ଼ ଥରିଲାଣି। ଅପୁ ୟୋ ୟୋ ଚାଲି।
ନେଇକି ଯିବୁ, ଜମା ଛାଡ଼ିବୁ ନାହିଁ।
କିନ୍ତୁ ସେ
ସମସ୍ତେ ଚାରି କୁଶଳ ଅଛି, ମୋ ଭାଇ ରେଡି ଅଛି, କୁଶଳ ଆମର ରେଡି ଅଛି।
ସାର୍ ଆମର ରେଡ଼ି ଅଛି, ଖାଲି ଟିକେ ପଛେ ପଛେ ମାନ୍ଦେଇ ମାନ୍ଦେଇ।
ଭାଇ ମୋର ଅମୃତ ଯାଇକି ସବୁ ପାଇଯାଇଛି ଫଳ, କେଦାରନାଥ ପ୍ରିପେୟାର ହେଇକି ଆସିଲାଣି। ଏମାନେ ହଜିଯାଇଥିଲା, ଆମେ ଖୋଜି ପଛରେ ବାପୁ ଏଠି ଅଟୋରିକା ଆମ ଟିମ୍ ପୁଣି ଆମେ ଏକାଠି ହେଇଗଲୁ।
ଆସିଛେ ସମସ୍ତେ, ଯିବା ବି ସମସ୍ତେ। ପପୁ ଏତେ ସମୟ ହେଲାଣି ବସିଥିଲା, ଚଷମା ପିନ୍ଧିବା ପରେ ଉପରେ ଚଷମା ଭଳିଆ, ହିରୋ ଭଳିଆ ଚଷମା ପିନ୍ଧା ହେଇଛି।
ଭିତରେ ଫାଟୁଛି, ଆଗ ଉପରେ ଚଷମା ପିନ୍ଧିଛି।
ଚାଲନ୍ତୁ ଯିବା, ଆଗକୁ ଦେଖିବା। ମୁଁ ପପୁ ଦବ ଲାଗିଲାଣି। ପିଲା ସବୁ ଧୀରେ ଧୀରେ ଆସୁଛନ୍ତି, ମୁଁ ବି ଧୀରେ ଧୀରେ ଚାଲିଛି। ଆମର ଚାଲିଛି ଲେମ୍ବୁ ପାଣି ପିଆ, ମାତ୍ର 40 ଟଙ୍କା। ଆସନ୍ତୁ, ପିଇକି ଏନ୍ଜୟ କରିବା।
डर के आगे जीत है। नींबू पानी एक गिलास पियो और जिंदगी भर जियो।
ଭଟାଇ ଆମର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି କରୁଛନ୍ତି ଆମ ସହିତ। ତାଙ୍କୁ କେମିତି ଲାଗୁଛି ଟିକେ ପଚାରି ବୁଝିବା। ଭଟାଇ, କେମିତି ଲାଗିଲା?
ଭାଇ, କଷ୍ଟ ଟିକେ ଲାଗୁଛି ବର୍ତ୍ତମାନ। ଆଗକୁ ବହୁତ କଷ୍ଟ ଅଛି, କ'ଣ ଅଛି ମୁଁ ଜାଣିନି ବର୍ତ୍ତମାନ, କିନ୍ତୁ ଏଇନା ଟିକେ କଷ୍ଟ ଲାଗିଲା।
କିନ୍ତୁ ହର ହର ମହାଦେବ କହି ଆଗକୁ ବଢ଼ି ଚାଲିଛନ୍ତି।
ଜୟ ବୋଲେ।
ଛୋଟ ଭୈରବ ମନ୍ଦିର ଅଛି, ଲୋକମାନେ ମୁଣ୍ଡିଆ ମାରି ଦର୍ଶନ କରି ଯାଉଛନ୍ତି। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ମୁଁ ଭାବୁଛି, ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏମିତିକା ବ୍ଲଗ୍ ଦେଖିବା ପାଇଁ। ଆମର ଖାଲି ଏମିତି ଟ୍ରାକିଂ, ମହାଦେବଙ୍କୁ ପୁରା ଇଣ୍ଡିଆରେ ଖୋଜିବୁ, ଚାରିଆଡ଼େ ଟ୍ରାକିଂ କରିବୁ। ଇଏ ହେଉଛି ଆମର ଟ୍ରାଭେଲିଂର ଜରିଆ। ଲୋକମାନେ ଛୁଟି ନିଅନ୍ତି ରେଷ୍ଟ ନେବାକୁ, କିନ୍ତୁ ଆମେ ଛୁଟି ନେଉ ଟ୍ରାକ୍ କରିବା ପାଇଁ। ତେଣୁକରି ଟ୍ରାକ୍ କରୁଛୁ ଆମେ। ଆପଣ ବି ଭିଡ଼ିଓ ଦେଖନ୍ତୁ, ଆମକୁ ବି ଉତ୍ସାହିତ କରନ୍ତୁ। ତେଣୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। 2-3 ମାସ ପୂର୍ବରୁ ଯେଉଁ ଲ୍ୟାଣ୍ଡସ୍ଲାଇଡ଼ିଂ ହେଇଥିଲା, ଏଇ ଜାଗାଟା ବି ଖସି ହେଇଥିଲା। ଦେଖନ୍ତୁ ଆପଣ, ଏଇ ରାସ୍ତାଟା ଗଳି ପଡ଼ିଥିଲା। ଏବେ ଏଇଟା ହେଉଛି ନୂଆ ରାସ୍ତା। ଏ ଟୋଟାଲି ରାସ୍ତାଟା ପୁରା ଗଳି ପଡ଼ିଥିଲା। 2 ମାସରେ ରାସ୍ତା ଚେଞ୍ଜ। ଆମେ ଯାଉଥିଲୁ ସେପଟେ, କିନ୍ତୁ ଯାଉଛନ୍ତି ଏବେ ଏପଟେ। ଆପଣ ଦେଖିପାରୁଥିବେ କେତେ ବଡ଼ ଘାଇ, ବହୁତ ସାରା ରୋଡ଼ଟା ପୁରା ଲ୍ୟାଣ୍ଡସ୍ଲାଇଡ଼ିଂ ତଳକୁ ଖସିଥିଲା। କେତେବେଳକୁ ଖରା ଟିକେ ଦେହରେ ପଡ଼ିଲା, ହାଲିଆ ଲାଗୁଛି ବହୁତ ଜୋରେ। ଆମେ ଟିକେ ଟିକେ ବିସ୍କେଟ୍ ଆଉ ଡ୍ରାଇ ଫ୍ରୁଟ୍ ଖାଇ ଖାଇ ଚାଲୁଛୁ।
ଆମେ ବାଟରେ ଟିକେ ଟିକେ ରିଫ୍ରେଶମେଣ୍ଟ ହଉଛୁ।
ଲେମ୍ବୁ ପାଣି ଟିକେ ଟିକେ ପିଉଛୁ।
ପାଣି ନ ପିଇଲେ, ଗ୍ଲୁକୋଜ ଟିକେ ମିଳିଲେ ବଡିକି, ବଡି ଟିକେ ପୁସ୍ କରୁଛି।
ଏନର୍ଜି ଦରକାର। ଚାଲନ୍ତୁ ଯିବା। ଏଠି ଲୋକ ଯେତିକି ଗହଳି ନୁହଁ, ଘୋଡ଼ା ତାଠୁ ଅଧିକ ଗହଳି। ମୁନା ଗୋଟେ ଘୋଡ଼ାଟେ ପେଲିଦେଲା, ସେ ଟିକେ ଆଉଜିକି ପଡ଼ିଲେ କାନ୍ଥକୁ। ପ୍ରଥମେ ଗୋବିନ୍ଦ ଘୋଡ଼ାଟା ପେଲିଲା, ଗୋବିନ୍ଦ ଆସିକି ମୁନାଙ୍କ ଉପରେ ପଡ଼ିଲା। ଏଇଟା ହେଉଛି ଚାଲିବା ରାସ୍ତା, ଏଇଟା ହେଉଛି ଘୋଡ଼ାମାନଙ୍କ ରାସ୍ତା। ଏଠି ଅଲଗା ଅଲଗା ହେଇଗଲା। ସେପଟେ ଘୋଡ଼ା ଉପରକୁ ଉପରକୁ ସେ ଉଠିକି ଯିବେ, ଆମେ ଏଠି ପୁରା ସିଧା ଯିବୁ। ପାଣି ପଡ଼ୁଛି, ତୁଷାର ଆମ ଝରଣା ଖେଳିକି ଯାଉଛି। ସବା ପଛରେ କିନ୍ତୁ ଯାଉଛି ସିଏ। ମୁଁ ଖାଲି ଭିଡ଼ିଓ କରିବି ବୋଲି ସେ ମୁଁ ଆଗେ ଆଗେ ଯାଉଛି। ରାସ୍ତାର ଭ୍ୟୁ ବହୁତ ବଢ଼ିଆ, ସଫରର ମଜା ବି ବହୁତ ବଢ଼ିଆ।
ଖାଲି ଟିକେ ହାଲିଆ ଲାଗୁଛି, ଯେହେତୁ ପାହାଡ଼ ଚଢ଼ିବା ପାଇଁ। ନଦୀର କେତେ ଜୋରେ ବେଗ ଦେଖିପାରୁଥିବେ ଆପଣ, ତାର ଭ୍ୟୁ ମଜା ନେଇ ନେଇ ଆମେ ଉପରକୁ ଯାଉଛୁ।
ଆମ ଭାଇମାନେ ଏଇଠି ବସିଛନ୍ତି। ଭାଇମାନେ, କାହିଁ ବସିଛ?
ମ୍ୟାଗି ଖାଇବାକୁ ବସିଛୁ ସମସ୍ତେ। ମ୍ୟାଗି ଟିକେ ଟିକେ ଖାଇବୁ, ଜିଲାପି ବି ହେଉଛି, ଗରମ ଗରମ ଜିଲାପି ଟିକେ ଖାଇବୁ, ତାପରେ ଆଗକୁ ବଢ଼ିବା। ପିଲାମାନେ ଆମର ବସିଛନ୍ତି, ଟିକେ ଦେଖିବେ।
ଆମର ଏଇଠି ଭାଇମାନେ ମ୍ୟାଗି ଦିଆହେଇଛି 9 ପ୍ଲେଟ୍। ବର୍ତ୍ତମାନ ଭାଇ ଆମର ପଳେଇ ଯାଇଛି କ'ଣ?
ଛୋଲେ। ପ୍ରଥମେ ଛୋଲେ ଟିକେ ଖାଇବା। ଛୋଲେ ଖାଇକି ପଛକୁ ଛୋଲେ ଟିକେ ପ୍ରଥମେ ଖାଇବା, ପୁରା ଖାଇକି ଟେଷ୍ଟଟା କରିବା, ତାପରେ ମ୍ୟାଗି ଅର୍ଡ଼ର ଦିଆହେଇଛି ପୁରା।
ଭାଇ, କ'ଣ ଭଲ ଲାଗୁଛି?
ଜମା ପାହାଡ଼ ଉପରେ ଯାହା ମିଳେ ଖାଇବା କଥା।
ଭାଇ, ଲୁଣିଆ ଲାଗୁଛି, ମୁଁ ଖାଇଦେଇଛି ଆଗ। ମୋତେ କାଟି ଦେଇଥିଲେ, ମୁଁ ନିଜେ କରୁଥିଲି।
ନିଶ୍ଚୟ ନିଶ୍ଚୟ ଭଲ ଲାଗୁଛି।
ଆପଣ?
ମ୍ୟାଗି ଏବେ ଆମର ଆସିଯାଇଛି। ପିଲାମାନେ ପୁରା ମ୍ୟାଗି କାଚିକି ଖାଉଛନ୍ତି। ଖାଇବା ପିଇବା, ଆଗକୁ ବଢ଼ିବା। ଯେତିକି କିଲୋମିଟର ଆମେ ଆଇଲୁ, 12-13 କିଲୋମିଟର, ପୁଣି ଆଉ 7 କିଲୋମିଟର ଅଛି। ଖାଇବା ପିଇବା। ଏବେ ଆଳୁ ପରଟା ଆସିଯାଇଛି। ବଳି ଖାଲି ଖାଇବା ପାଇଁ କନ କନ। ମୋ ପାଇଁ ବି ଗୋଟେ ଆଳୁ ପରଟା ଅଛି। ଖିଆ ସରିଯାଇଛି। ପ୍ଲେଟ୍ ଗୁଡ଼ାକ 60 ଟଙ୍କା। ସମସ୍ତେ ଖାଇ ପେଟ ଫୁଲ୍। ଏବେ ଆମେ ଆଗକୁ ଯିବା, ଚାଲନ୍ତୁ। 2013ରେ ଯେତେବେଳେ ପାଣି ପୁରା ଭାସି ଆସିଥିଲା, ଏ ପୁରା ନଦୀ ବହି ଯାଇଥିଲା, ପୁରା ଘାଇ ହେଇଥିଲା। ଆପଣ ଦେଖିପାରୁଥିବେ କୋଉ ଭଳିଆ ସବୁ ଜିନିଷ ହେଇଛି। ଆମେ ତା ଉପରେ ଚାଲିକି ଯାଉଛୁ। ଜଣେ ଲୋକ ଖାଲି ପାଦରେ ଯାଉଛନ୍ତି ମହାଦେବଙ୍କ ଦର୍ଶନ କରିବା ପାଇଁ। ରାସ୍ତା କେମିତି ଦେଖିପାରୁଥିବେ, ପୁରା କଚରା ରାସ୍ତା। ଆହୁରି ସେଇ ଯାଏଁ ଯିବାର ଅଛି ପୁରା ଉପରକୁ। ଭିଉ ତ ଆପଣ ଦେଖିପାରୁଥିବେ, ରାସ୍ତା ଆପଣ ଦେଖିପାରୁଥିବେ। ମେଘ ଟିକେ ଟିକେ ପକେଇଲାଣି। ହେଲିକପ୍ଟର ତା ବାଟେ ଯାଉଛି। ଆମେ ବି ଧୀରେ ଧୀରେ ଉପରକୁ ଚଢ଼ୁଛୁ। ଏଠି ସର୍ଟକଟ୍ ମାରିବୁ ଉପରକୁ, ପୁରା ତୀଖ ରାସ୍ତା। ଏବେ ପପୁର ମୋର ସର୍ଟକଟ୍ ମାରୁଛୁ, ବାକି ସବୁ ଆଗକୁ ପଳେଇଲେଣି। ପପୁ ମୋ ପଛେ ପଛେ ଯାଉଛି। ରାସ୍ତା ପୁରା ଅଲଗା ପ୍ରକାର, ଆପଣ ଦେଖିପାରୁଥିବେ। ସମସ୍ତେ ଆମର ସର୍ଟକଟ୍ ମାରିକି ପାର। ଆମେ ପୁରା ଏତେ ବଡ଼ ସର୍ଟକଟ୍ଟା ମାରିକି ପାର ହେଲୁ, ନହେଲେ ପୁରା ଏମିତି ଏସ୍ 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 ହେଇକି ମିନିମମ୍ 2 କିଲୋମିଟର ଉପରକୁ ଉଠିଥାନ୍ତୁ। ଆମେ ସେଟା ହାଫ୍ କିଲୋମିଟର ପାର କରିଗଲୁ। ସମସ୍ତେ ପାରି କରିଗଲେ, ଖାଲି ପପୁ ରହିଗଲା।
ପାର କଲା ପରେ ଆମର
ପପୁ ଅଧାରୁ ହଟିଗଲା, ବାକି ତାକୁ ବି ଅପେକ୍ଷା, ସେ ଆସିଲେ ଆମେ ଯିବୁ।
ଆମେ ସର୍ଟକଟ୍ ନେବାର କାରଣ ଥିଲା, ଏକ ତ ଟାଇମ୍ ସେଭିଂ ହେଲା ଆଉ ଟ୍ରେକିଂ ର ମଜା ଆଉ ଆଡଭେଞ୍ଚରସ୍।
ମଜା ଆସିଲା। କାହିଁକିନା ନେକ୍ସଟ
ବର୍ଷା ହେବା ଷ୍ଟାର୍ଟ ହଉଥିଲା, ତ ଯେତେ ଜଲ୍ଦି ଆମେ
ନେକ୍ସଟ ହଉଛି ତୁଙ୍ଗନାଥ।
କାହିଁକିନା ନେକ୍ସଟ ଆମେ ଯିବୁ ତୁଙ୍ଗନାଥ।
ସୋ that ଆମେ
ସେଠି ଏମିତି ହିଁ ଫେସ୍ କରିବା ସମସ୍ତେ।
ଆମେ ଆପଣମାନଙ୍କୁ ଯାହାର ରିସ୍କ ନେବାର ନାହିଁ କି ଏମିତି ଆସିବାର ନାହିଁ, ସେ ନର୍ମାଲ ରାସ୍ତାରେ ବି ଆସିପାରିବେ।
ସେଥିପାଇଁ ତାଙ୍କର ଟ୍ରେଲର ଦେଖିବା।
ଫିଜିକାଲ ଷ୍ଟ୍ରେନ୍ଥରେ ଟିକେ ଠିକ ଠାକ ଅଛ ତ ସେମାନେ ସର୍ଟକଟ୍ କର। Not only physical, you have to be able mentally.
ଏଇଠି ହଳଦିଆ ଗଞ୍ଜି ଆପଣ ଦେଖିପାରୁଥିବେ, ସେ ହେଉଛି ପବିତ୍ର। ଏଠି ଲେଳି ଗଞ୍ଜି ହେଉଛି ତୁଷାର, ସର୍ଟକଟ୍ ମାରୁଛି। ଆଉ ଏପଟେ ପବିତ୍ର ଲଙ୍ଗକଟ୍ ମାରିକି ଆସୁଛି। ଦେଖିପାରୁଥିବେ ଭ୍ୟୁ ଆପଣ। ଏଠି ରାସ୍ତା ପୁରା ତେର୍ଛା, ଆସିବା ଭାରି କଷ୍ଟକର କଥା। ପୁଣି ଆହୁରି ଉପରକୁ ଅଛି, ପୁଣି ସର୍ଟକଟ୍ ମାରିବା ଉପରକୁ ଯିବା ପାଇଁ। ଏଇ ସାଇଡ଼ରୁ ଆପଣ ଯଦି ଚାଲି ଯାଇପାରୁଛନ୍ତି ତାହେଲେ ଯାଆନ୍ତୁ। ଯଦି ସର୍ଟକଟ୍ ମାରିବାର ସହନଶୀଳତା ଶକ୍ତି ଆପଣଙ୍କ ପାଖେ ଅଛି, ତାହେଲେ ସର୍ଟକଟ୍ ମାରନ୍ତୁ, ନହେଲେ ନାହିଁ ମାରନ୍ତୁ ନାହିଁ। ଚାଲନ୍ତୁ ଯିବା, ଆମେ ତ ସର୍ଟକଟ୍ ମାରିବୁ। ପିଲା ଆମର ହାଲିଆଇକି ବସିଯାଇଛନ୍ତି, ଆଉ ବାକି ପବିତ୍ର, ଅଳ୍ପେଶ ଆସୁଛନ୍ତି। ପପୁ ବି ଆସି ପହଞ୍ଚିଯାଇଛି, ଆଉ ବାକି ରହିଗଲେ ପବିତ୍ର ଆଉ ତୁଷାର। ଝିପ୍ ଝିପ୍ ବର୍ଷା ହେଉଛି, ଧୀରେ ଧୀରେ ହେଇକି ଆମେ ଚାଲୁଛୁ। ସମସ୍ତେ ଏଇଠି ଆଗରେ ଚାଲୁଛନ୍ତି, ଆମେ ଧୀରେ ଧୀରେ ଚାଲୁଛୁ। ଜଷ୍ଟ ଅଳ୍ପ ଅଳ୍ପ ବର୍ଷା। ଆଗରେ ସମସ୍ତେ ଚାଲୁଛନ୍ତି, ଆମେ ଆଗରେ 6 ଜଣ ଅଛୁ, ପଛରେ 3 ଜଣ ଅଛନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ କରିବା, ତାପରେ ଯାଇକି ଯାହା। ଏଇଟା ବି ନୂଆ ରାସ୍ତା ହେଉଛି ଏଇପଟେ, ଆମେ ଏପଟେ ତାଙ୍କ ପୁରୁଣା ରାସ୍ତାରେ ଯିବୁ। ପାଣି କଚ କଚ ଖାଲି। ଚାଲ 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 ଚାଲେ ବୋଲେ। କେଦାରନାଥ 5 କିଲୋମିଟର ମାତ୍ର। ଏବେ ମାତ୍ର 5 କିଲୋମିଟର ରହିଲା ଯିବା ପାଇଁ। ଆଉ ପାଖାପାଖି ହେଲାଣି, ତଥାପି ହାଲିଆ ତ ଆମକୁ ଲାଗୁଛି, ତଥାପି ଯିବାକୁ ପଡ଼ିବ। ସମସ୍ତେ ଆଗରେ ଚାଲୁଛନ୍ତି, ଆମେ ପଛରେ ପଛରେ ଚାଲୁଛୁ।
ବର୍ଷା ହେଇଯାଇଛି, ବର୍ଷା
ପଛରେ ଦୁଇଟା ପିଲା ଆମର ଅଛନ୍ତି ବହୁତ ଦୂରରେ। ହେଇଯିବା, ଚାଲନ୍ତୁ, ଧୀରେ ଧୀରେ ଯିବା। ଜୟ କେଦାର। ବହୁତ ସର୍ଟକଟ୍ ନେଇକି ଆମେ ଆଉଛୁ ଧୀରେ ଧୀରେ ଉପରକୁ। ଏଠି ମୂର୍ତ୍ତିଆକୁ ସବୁ ମୁତ ଲାଗିଲାଣି, କିନ୍ତୁ ମୂର୍ତ୍ତି ବନାନି କି ସବୁ ପିଠି ପିଠି ଯା। ମୁନାଇ, जीवन में जिया तो क्या किया, उसके बाद
जिया क्या किया,
मंजिल में जिया तो जिया क्या किया, हम तो फंस गया।
ସର୍ଟକଟ୍ ନେଇନି, ଆମେ ଭାବୁଛୁ ସେଇ ଯାଏଁ ଯିବୁ ହେରି। ଆଉ ଅଳ୍ପ ମାତ୍ର 4 କିଲୋମିଟର ଖଣ୍ଡେ ରହିଲା। ମୁନା ଭଳି ପଛରେ ଆସୁଛନ୍ତି ଧରି ହେଇକି, ମୁଁ ବି ତାଙ୍କୁ ଟିକେ ଅପେକ୍ଷା କରିଛି। ଚାଲନ୍ତୁ ଯିବା, ସର୍ଟକଟ୍ ମାରିବା। ସର୍ଟକଟ୍ ମାରି ମାରି ଆମର ହାଲତ ଖରାପ। ପିଲା ଆମର ସର୍ଟକଟ୍ ମାରିବାକୁ ବି ଭୟ କରୁଛନ୍ତି। ମୁନାଇ ପାଖାପାଖି ଆମେ ହେଇଗଲାଣୁ। ଏଇଠୁ ବେସ୍ କ୍ୟାମ୍ପ ଆଉ 2.5 କିଲୋମିଟର, କେଦାରନାଥ 4 କିଲୋମିଟର। ଏବେ ଆମର ଟିକେ ORS ପିଆ ହେଉଛି। ସବୁ ପିଲା ଟିକେ ORS ପିଉଛନ୍ତି। ORS ଟିକେ ପକେଇ ପିଆ ହେଇ ଟିକେ ରେଷ୍ଟ ନେଉଛୁ, ତାପରେ ଯିବୁ ଉପରକୁ। ଆମେ ଆହୁରି ଉପରକୁ ଯିବୁ, ୟା ଉପରକୁ। କ୍ୟାମ୍ପ ଆମକୁ ମିଳିଯାଇଛି। 9 ଜଣଙ୍କୁ ନେଲା ହେଉଛି ଜଣକା 150 ଟଙ୍କା ଲେଖେ, 1350 ଟଙ୍କା ନେବ। ଲାଇନ୍ ବି ଆସିଗଲା, ଲାଇନ୍ କଟିଯାଇଥିଲା। ଚାର୍ଜ ଫାର୍ଜ ବସିବା, ଖାଇବା ପିଇବା, ମଜା କରିବା। ଆଉ ସମସ୍ତେ ଟିକେ ରିଲାକ୍ସ ହେଉଛନ୍ତି ବସିକି। ଆଉ ଦୁଇଟା ପିଲା ଆମର ପଛରେ ଅଛନ୍ତି। ଶୀତ ପୁରା ହେଉଛି, ଶୀତ ଆମର ଢୁଳିଲେଣି। ଯିବା ୟା ଉପରେ ମନ୍ଦିରରେ ଟିକେଟ୍ କରିବା ସ୍ପେଶାଲ ଦର୍ଶନ ପାଇଁ। ଚାଲନ୍ତୁ। ତୁଷାର ବି ଆସି ପହଞ୍ଚି ଯାଇଛି ବହୁ କଷ୍ଟରେ। ଆମେ ଏବେ ଆମର କ୍ୟାମ୍ପ ଭିତରେ ମ୍ୟାଗି ଖିଆ ଚାଲିଛି। ମ୍ୟାଗି ଆମେ ଖାଇକି ଚାଲିଛୁ। ବାକି ବାହାରେ ସ୍ନୋଫଲ ହଉଛି, ଆମେ ବସିଛୁ। ଆଉ ଟିକେ ପରେ ଦେଖିବାକୁ ଯିବୁ। ଏତେ ବାଟ ଆସିବାର ମାନେ ବହୁତ ସଫଳ ହେଲା, ମୁଁ କହିପାରୁନି। ମାନେ ନଥିଲି ଯେ ପ୍ରଭୁ ଏତେ ଜଲ୍ଦି ଦର୍ଶନ ଦେଇଦେବେ। ମୁଁ ଏତେ କଷ୍ଟ କରି ଆସିଥିଲି କି ଆପଣ ଏତେ ଖୁସି ହେଇଗଲେ। ତେଣୁକରି ସଙ୍ଗେ ସଙ୍ଗେ ଆମେ ଆମେ ଆଇଥିଲୁ ସନ୍ଧ୍ୟା ଆଳତି ପାଇଁ।
ସାଙ୍ଗେ ସାଙ୍ଗେ ଦର୍ଶନ ଦେଇଦେଲେ। ଅଧଘଣ୍ଟା ଭିତରେ ଦର୍ଶନ।
ସନ୍ଧ୍ୟା ଦର୍ଶନ 6ଟାରୁ 7ଟା ଯାଏଁ ହେଉଛି। ଆପଣ ଆସିଲେ ଦର୍ଶନ କରିପାରିବେ ଆରାମସେ। ଯଦି ଆପଣଙ୍କର ଲକ୍ ଭଲ ଥିବ, ଯଦି ପ୍ରଭୁ ଆପଣଙ୍କୁ ଡାକୁଥିବେ, ତ ଆପଣ ଏମିତି ଖୋଲା ଖୋଲା ଦର୍ଶନ ପାଇଯିବେ। ଆମେ ବି ଯେମିତି ଖାଲି ଠାକୁରଙ୍କ ପାଖକୁ, ଗର୍ଭଗୃହ ପାଖକୁ ଯାଇପାରିଲୁନି, କିନ୍ତୁ ତାଙ୍କୁ ଦୂରରୁ ଦେଖିକି ବି ମନ ଆତ୍ମା ଶାନ୍ତି।
ପୁରା ମନ ଶାନ୍ତି, ଆତ୍ମା ଶାନ୍ତି। ଏତେ ଯୋଉ କଷ୍ଟ କରିକି ଆସିଥିଲୁ, ତା ମନ ଏତେ ଖୁସି ପ୍ରଫୁଲ୍ଲିତ ଅଛି, କଷ୍ଟ ସବୁ ପଳେଇଲା।
କଷ୍ଟ କରିକି ଆସିଥିଲୁ କଷ୍ଟ ସବୁ ପଳେଇଲା। ଆଉ ବାକି ସମସ୍ତେ ଯାଇଛନ୍ତି। ଆଉ ଆମେ ଯାଉଛୁ ଟିକେ ନିଆଁରେ ଠିଆ ହବୁ। ଏଠି ନିଆଁ ହେଇଛି, ଠିଆ ହବୁ।
ମାନେ ଗୁଡ୍ ଇଭିନିଂ।
ଆଇଥିଲୁ ଆମେ ସନ୍ଧ୍ୟା ଦର୍ଶନ କରି, କିନ୍ତୁ ହେଇଗଲା ଆମର ଠାକୁରଙ୍କ ଦର୍ଶନ।
ସନ୍ଧ୍ୟା ଦର୍ଶନ କରି, ଆକ୍ଚୁଆଲି ଆମେ ଆସିଥିଲୁ କେବଳ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆମର ଆଇଡିଆ ନଥିଲା ଯେ ଆମେ ଏଇନା ଦର୍ଶନ କରିପାରିବୁ। ଆମ ପ୍ଲାନିଂ ଥିଲା କାଲି ସକାଳେ କରିବା ପାଇଁ। ଆମେ ଏମିତି ଟିକେ ଟାୟାର୍ଡ ହେଇଯାଇଥିଲୁ, ଆସ୍ତେ ଆସ୍ତେ ଆସୁଥିଲୁ, କିନ୍ତୁ ଅଚାନକ ଆମେ ଏଠି ସନ୍ଧ୍ୟା ଆଳତି ଦେଖୁ ଦେଖୁ ହଠାତ୍ କିନି ଦର୍ଶନ ଖୋଲିଗଲା।
ଆକ୍ଚୁଆଲି ପ୍ରଭୁଙ୍କର ଡକରା ଅଛି ବୋଲି ଆମକୁ ଦର୍ଶନ ଦେଲେ ସିଏ।
ଡକରା ଅଛି ବୋଲି, ତାଙ୍କ ମହିମା ଥିଲା ବୋଲି ଆମେ ଆରାମସେ ଦର୍ଶନ କଲୁ।
ବାକି ଆମେ ତାଙ୍କ ପାଖକୁ କାଲି ଗର୍ଭଗୃହକୁ ଯିବୁ, ସେଇଟା ଅଲଗା କଥା, କିନ୍ତୁ ସିଏ ଡାକିକି ଦର୍ଶନ ଦେଲେ, ସେଇଟା ବହୁତ ଖୁସି ଲାଗିଲା।
ସେଥିପାଇଁ ଆମେ ବହୁତ ଖୁସି।
ଦର୍ଶନ କଲୁ। ଆଉ ଆମର ଦି ଜଣ ସାଙ୍ଗ ଦି ଦି ଥର ଯାଇକି ଦର୍ଶନ କରିକି ଆଇଛନ୍ତି।
ବହୁତ ଖୁସି, ବହୁତ ଖୁସି।
ମୁଁ ତ ଗୋଟେ ଥର ଦର୍ଶନ କରିକି ଆସିଲା ପରେ ସବୁ ବୁଟ ବୁଟ ଫୋପାଡ଼ି ଦେଇଥିଲା, ଆସି ଖୋଜିଲି।
ଭାଇ, ଭାଇ, ଭାଇ।
ଚାଲନ୍ତୁ ଯିବା।
ମୁଁ ଅଛି, ମୁଁ ଅଛି।
ଖାଇବା ପିଇବା।
ଭାଇ, ଆମେ ତୀର୍ଥ ଦର୍ଶନ କଲୁ, ଥରେ ଗର୍ଭଗୃହ ପଟେ ପଶିକି ବୁଲିକି ଆସିଲୁ, ପୁଣି ଆଉଥରେ ପୁଣି
ହଁ, ବଢିଆ କଥା। ଭଟ୍ଟ ଭାଇ, ଆପଣ ତ ଚିହ୍ନିଥିବେ, ବହୁତ ସାରା ଆମ ସହିତ ଟ୍ରାକ୍ କରୁଛନ୍ତି। 2 ମାସ ପରେ ବାହାଘର ୟାଙ୍କର।
ନାଇଁ ଭାଇ, ଭାଇ, ନାଇଁ।
ବାହା ହେଇସାରିଲା ପରେ ଇଏ ଆମ ସହିତ ଯିବେ କି ନାହିଁ ସେଟା ଅଲଗା ପ୍ରକାର କଥା, କିନ୍ତୁ ଏଇନା ସେ ଆମ ସହିତ ଆଇଛନ୍ତି। ତାଙ୍କ ମୁହଁ ଟିକେ ଭଲ ଚିହ୍ନିଥାନ୍ତୁ, ତାପରେ ପଛରେ ଦେଖିବା। ଏବେ ଆମର ଖାଇବା ପିଇବା ସରିବା ସହିତ ସବୁ ଟେଣ୍ଟ ପଇସା ସବୁ ପେମେଣ୍ଟ ହେଇଯାଇଛି। କାଲି ସକାଳ ପାଇଁ ଆମେ ବ୍ୟବସ୍ଥା କରିଛୁ। 3ଟା ରାତିରେ ଉଠିବୁ, ଯିବୁ ଦର୍ଶନ କରିବାକୁ ଗର୍ଭଗୃହକୁ। ତେଣୁ କରିକି ଆମେ 3:30 4ଟା ବେଳକୁ, ସେଥିପାଇଁ ଜଲ୍ଦି ଶୋଇପଡ଼ିବା। Bye bye, good night, Har Har Mahadev, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହବ କାଲି ସକାଳେ।